ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପର୍ଶୁରାମ ଭେଟ କବିତାର ଆଉ କିଛି ପୃଷ୍ଠା ଆଲୋଚନା କରିବା। ଆମେ ପଢ଼ିଥିଲେ ପର୍ଶୁରାମ ଋଷି ବୀରବାଦ୍ୟ ଶୁଣି ସେହି ବନ ମଧ୍ୟରୁ ବାହାରିଛନ୍ତି। କଳା ମେଘକୁ ଆଡ଼େଇକି ଜହ୍ନ ଯେପରି ବାହାରେ, କବି ବଳରାମ ଦାସ ପରଶୁରାମଙ୍କୁ ଦେଖି ତାହା ପ୍ରତୀୟମାନ କରିଛନ୍ତି ଏବଂ ସେ ତାଙ୍କ ଶରୀରରେ କ'ଣ କ'ଣ ଧାରଣା କରିଛନ୍ତି ଏବଂ ତାଙ୍କ ରୂପ ବର୍ଣ୍ଣନା ମଧ୍ୟ କବି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି, ତାହା ଏବେ ଆମେ ପଢ଼ିବା। ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ସର୍ବଣେ କୁଣ୍ଡଳ କଟିରେ କାଛଟା। ଶିରରେ ନାଗବନ୍ଧ, ନାଗବନ୍ଧ ମାନେ ନାଗ ଯେପରି ଗୁଡ଼େଇ ହୋଇ ଉପରକୁ ଫଣା ଟେକିକି ଥାଏ, ଠିକ୍ ସେହିପରି ସାଧାରଣତଃ ଋଷିମାନଙ୍କର ଜଟା ମଧ୍ୟ ନାଗବନ୍ଧ ପରି ଦୁଶୁଥାଏ। ପିଙ୍ଗଳ ବର୍ଣ୍ଣ ଜଟା, ଏବଂ ସେହି ଜଟାର ବର୍ଣ୍ଣ ହେଉଛି ପିଙ୍ଗଳ ବର୍ଣ୍ଣ, ଅର୍ଥାତ୍ ଈଷତ୍ ଲାଲ ବର୍ଣ୍ଣର। ସର୍ବଣେ କୁଣ୍ଡଳ କଟିରେ କାଛଟା, ସର୍ବଣେ ଅର୍ଥାତ୍ କର୍ଣ୍ଣରେ କୁଣ୍ଡଳ ପରିଧାନ କରିଛନ୍ତି ଏବଂ କଟିରେ ଅର୍ଥାତ୍ ଅଣ୍ଟାରେ କାଛଟା ଅର୍ଥାତ୍ କୌପୁନୀ ପରିଧାନ କରିଛନ୍ତି। କଣ୍ଠେଣ ତୁଳସୀ ରୁଦ୍ରାକ୍ଷ ମାଳ ସାଜି, ପୁଇଁ ଚାନ୍ଦିଆ ମାଳ ହୃଦରେ ବିରାଜି। କଣ୍ଠେଣ ତୁଳସୀ ରୁଦ୍ରାକ୍ଷ ମାଳ ସାଜି, ପରଶୁରାମଙ୍କର କଣ୍ଠରେ ତୁଳସୀ ମାଳ ଏବଂ ରୁଦ୍ରାକ୍ଷ ମାଳ ଶୋଭା ପାଉଛି। ପୁଇଁ ଚାନ୍ଦିଆ ମାଳ ହୃଦୟରେ ବିରାଜି, ପୂର୍ଣ୍ଣମୀ ଚାନ୍ଦର ମାଳଟିଏ ମଧ୍ୟ ସେ ତାଙ୍କ ହୃଦୟରେ ପରିଧାନ କରିଛନ୍ତି। କୃଷ୍ଣାଜିନ ଛାଲ କଟିରେ ଓହାଡ଼ି, ଅଣ୍ଟାୟଣ ତାହାର ଅଛଇ ଯେ ଭିଡ଼ି। କୃଷ୍ଣାଜିନ ଛାଲ ମାନେ କୃଷ୍ଣସାର ମୃଗର ଛାଲ ଗୋଟିଏ ସେ ତାଙ୍କର କଟିରେ ଅର୍ଥାତ୍ ଅଣ୍ଟାରେ ଗୁଡ଼େଇଛନ୍ତି। ଅଣ୍ଟାୟଣ ତାହାର ଅଛଇ ଯେ ଭିଡ଼ି, ତାହା ଅଣ୍ଟାରେ ପୁରା ଭିଡ଼ି ହୋଇକି ରହିଅଛି। କଷା ବସ୍ତ୍ର ପରିହରଣ କଟିରେ କାଛଟି, ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି। କଷା ବସ୍ତ୍ର ପରିହରଣ, କଷା ବସ୍ତ୍ର ମାନେ ଗେରୁଆ ବସ୍ତ୍ର ଗୋଟିଏ ସେ ପରିଧାନ କରିଛନ୍ତି ଏବଂ କଟିରେ କାଛଟି, କଟିରେ ଅର୍ଥାତ୍ ଅଣ୍ଟାରେ ମଧ୍ୟ ଗୋଟିଏ କାଛଟି ପରିଧାନ କରିଛନ୍ତି। ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି, ଉତ୍ତରୀୟ ମାନେ ଗାମୁଛା, ସେ କ'ଣ କରିଛନ୍ତି? ଗୋଟେ ପବିତ୍ର ଉତ୍ତରୀୟଟିଏ ଧରିଛନ୍ତି ଏବଂ ତାର ଗୋଟିଏ ପାର୍ଶ୍ୱରେ କୁଶଟିଏ ମଧ୍ୟ ବାନ୍ଧି ଦେଇଛନ୍ତି। ଯାଗଯଜ୍ଞ ପାଉଁଶ ବିଲେପନ ଅତି ଦୀର୍ଘ ଦାଢ଼ି, ଫରହର ନିଶ ଅଛଇ ହାଦେ ଉଡ଼ି। ଯାଗଯଜ୍ଞ ପାଉଁଶ ବିଲେପନ, ଯାଗଯଜ୍ଞର ପାଉଁଶକୁ ସେ ତାଙ୍କ ସର୍ବାଙ୍ଗ ଶରୀରରେ ଲେପନ କରିଥିଲେ। ଅତି ଦୀର୍ଘ ଦାଢ଼ି ଏବଂ ତାଙ୍କର ମୁଖର ଦାଢ଼ି ମଧ୍ୟ ବହୁତ ଲମ୍ବା ଥିଲା। ଫରହର ନିଶ ଅଛଇ ହାଦେ ଉଡ଼ି, କେବଳ ଦାଢ଼ି ନୁହେଁ, ତାଙ୍କର ନିଶ ମଧ୍ୟ ଏତେ ଲମ୍ବା ଥିଲା ଯେ ତାଙ୍କର ଯେଉଁ ଖରତର ନିଶ୍ୱାସ ବହୁଥିଲା, ସେ ନିଶ୍ୱାସରେ ତାଙ୍କର ନିଶ ଯାକ ମଧ୍ୟ ଉଡ଼ିବାକୁ ଲାଗୁଥିଲା। ପିଠିରେ ପକାଇ ଅଛଇ ବ୍ୟାଘ୍ର ଛାଲ, କୋପଳେ ତିନି ଖଣ୍ଡ କରିଅଛି ଭାଲ। ପିଠିରେ ପକାଇ ଅଛଇ ବ୍ୟାଘ୍ର ଛାଲ, ସେ ପିଠିରେ କ'ଣ କରିଛନ୍ତି ନା ଗୋଟେ ବ୍ୟାଘ୍ର ଛାଲଟେ ପକାଇଛନ୍ତି ଏବଂ କୋପଳେ ତିନି ଖଣ୍ଡ କରିଅଛି ଭାଲ। କୋପଳେ ଅର୍ଥାତ୍ କପାଳରେ, କପାଳରେ ସେ କ'ଣ କରିଛନ୍ତି ନା ତିନି ଖଣ୍ଡ ଚିତା କାଟିଛନ୍ତି। ସ୍ରୋହା ପ୍ରୋକ୍ଷଣୀ ଯେ କୁଶମନ୍ତ୍ର ପୋଥି, କାଖ ମୂଳରେ ଯେ ଅଧାରି ଗୋଟି ଅଛି। ସ୍ରୋହା ପ୍ରୋକ୍ଷଣୀ ଯେ କୁଶମନ୍ତ୍ର ପୋଥି, ସ୍ରୋହା ପ୍ରୋକ୍ଷଣୀ ମାନେ ଶୁଦ୍ଧ ନିମିତ୍ତ ଜଳସେଚନ ପାତ୍ର, ସେଥିରେ ଗୋଟେ ସେ ଧରିଛନ୍ତି ଏବଂ କୁଶମନ୍ତ୍ର ପୋଥି ଗୋଟିଏ ମଧ୍ୟ ଧରିଛନ୍ତି। କାଖ ମୂଳରେ ଯେ ଅଧାରି ଗୋଟି ଅଛି, ଏବଂ ସେ କାଖ ମୂଳରେ କ'ଣ ଜାକିଛନ୍ତି ନା ଅଧାରି। ଅଧାରି ମାନେ ହେଉଛି ଆଶାବାଡ଼ି, ମୁନି ଋଷିଙ୍କ ପାଇଁ ନିତାନ୍ତ ଆବଶ୍ୟକ, ଯାହାଫଳରେ ସେମାନେ ବହୁତ ସମୟ ଯାଏଁ ଗୋଟିଏ ଜାଗାରେ ବସିପାରିଥାନ୍ତି ସେହି ଅଧାରି ସାହାଯ୍ୟରେ। ବେଦ କରାଣ୍ଡି ଉଦ୍ବାଳେକ ବଛା, ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ବେଦ କରାଣ୍ଡି ଉଦ୍ବାଳେକ ବଛା, ବେଦ କରାଣ୍ଡି ମାନେ ବେଦକୁ ଗୋଳେଇ ଘାଣ୍ଟି, ଉଦ୍ବାଳେକ ବଛା ଛୋଟ ବାଛୁରୀଟିଏ ଯେପରି ବିଚଳିତ ହୋଇ ଚାରିଆଡ଼େ ଡେଇଁଥାଏ, ବୁଲୁଥାଏ, ଠିକ୍ ସେହିପରି ଉତ୍ପାତିଆ ବାଛୁରୀ ସଦୃଶ୍ୟ ମୁନି ଋଷିମାନେ ମଧ୍ୟ ବେଦକୁ ଗୋଳେଇକି ଘାଣ୍ଟିକି ବହୁତ ସାରା ଜ୍ଞାନ ଅର୍ଜନ କରିବା ପାଇଁ ବେଦଶାସ୍ତ୍ର ଭିତରୁ ଜ୍ଞାନକୁ ଖୋଜି ଚାଲିଥାନ୍ତି ବା ଖୋଜି ବୁଲିଥାନ୍ତି। ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ସେ ଯେଉଁ କମଣ୍ଡଳକୁ ମଧ୍ୟ ଧାରଣା କରିଛନ୍ତି ବା ଧରିଛନ୍ତି, ତାହା ତାଙ୍କର ବ୍ରହ୍ମଚର୍ଯ୍ୟ ଦୀକ୍ଷା ନେବାର ପ୍ରମାଣ ଦେଉଥାଏ। ବାମ କରେ ଧନୁ ଡାହାଣେ କୋଠାର, କଣ୍ଠ ତଟେ ସ୍ୱୟଂ ଅଛି ତୃଣଭାର। ବାମ କରେ ଧନୁ ଡାହାଣେ କୋଠାର, ବାମ କରେ ମାନେ ବାମ ହସ୍ତରେ ସେ ଧନୁ ଧାରଣା କରିଛନ୍ତି ଏବଂ ଡାହାଣ ହସ୍ତରେ କୋଠାର ଅର୍ଥାତ୍ ଟାଙ୍ଗିଆ ଧାରଣା କରିଛନ୍ତି। କଣ୍ଠ ତଟେ ସ୍ୱୟଂ ଅଛି ତୃଣଭାର, ତୃଣଭାର ଅର୍ଥାତ୍ ଶର ମୁଣି। କଣ୍ଠ ତଟେ ଅର୍ଥାତ୍ କଣ୍ଠର ଶେଷ ଭାଗରେ ଅର୍ଥାତ୍ ପଛପଟେ ସେ କ'ଣ କରିଛନ୍ତି ନା ତୀରର ମୁଣି ଧରିଛନ୍ତି। ବୈଷ୍ଣବା ନାମେ କୋଦଣ୍ଡେ ଗୁଣ ଦେଇ, ପଇତା ଛନ୍ଦେଣ ଯେ ଅଛଇ ତା ଲାଇ। ବୈଷ୍ଣବା ନାମେ କୋଦଣ୍ଡେ ଗୁଣ ଦେଇ, କୋଦଣ୍ଡ ଅର୍ଥାତ୍ ଧନୁ, ପରଶୁରାମଙ୍କର ଧନୁର ନାଁ ହେଉଛି ବୈଷ୍ଣବା।
ପଇତା ଛନ୍ଦେଣ ଯେ ଅଛଇ ତା ଲାଇ। ତାଙ୍କର ବୈଷ୍ଣବା କୋଦଣ୍ଡରେ ଗୁଣ ଦେଇକି ଗୋଟିଏ ପଇତାଟିଏ ସେଥିରେ ଛନ୍ଦିକି ସେ ଆଣିଛନ୍ତି। ନୟନର ତେଜ କି ମିଥୁନର ବିଜୁଳି, ଯେଣେ ସେ ଚାହଁଇ ତେଣେ ଅଗ୍ନି ଜଳି। ନୟନର ତେଜ କି ମିଥୁନର ବିଜୁଳି। ସେ ଏତେ ମାତ୍ରାରେ କ୍ରୋଧିତ ହୋଇଯାଇଛନ୍ତି ବା ତାଙ୍କର କ୍ରୋଧ ଏତେ ମାତ୍ରାରେ ବଢ଼ିଯାଇଛି ଯେ ତାଙ୍କର ଆଖି ଦୁଇଟା କ'ଣ ଭଳିଆ ଦେଖାଯାଉଛି ନା ମିଥୁନର ବିଜୁଳି ଭଳିଆ ଦେଖାଯାଉଛି, ଅର୍ଥାତ୍ ଆଷାଢ଼ ମାସର ବିଜୁଳି ପରି ଦେଖାଯାଉଛି। ଯେଣେ ସେ ଚାହଁଇ ତେଣେ ଅଗ୍ନି ଜଳି, ଏବଂ ସେ ଯୁଆଡ଼େ ଚାହୁଁଛନ୍ତି ସିଆଡ଼େ ନିଆଁ ଲାଗିଯାଉଛି। ନିଶ୍ୱାସ ବହନ୍ତେ ହଲଇ ନାସାର ବିମ୍ବର, ରୋମ ଟାଙ୍କୁରଇ ଓଷ୍ଠ ଥରହର। ନିଶ୍ୱାସ ବହନ୍ତେ ହଲଇ ନାସାର ବିମ୍ବର। ଯେତେବେଳେ ତାଙ୍କର ନିଶ୍ୱାସ ବହୁଛି, ତାଙ୍କର ନାକପୁଡ଼ା ଦୁଇଟା ଫୁଲି ଉଠୁଛି। ରୋମ ଟାଙ୍କୁରଇ ଓଷ୍ଠ ଥରହର, ଏବଂ ରାଗିକି ତାଙ୍କର ରୋମ ଟାଙ୍କୁରି ଯାଉଛି ଏବଂ ଓଷ୍ଠ ମଧ୍ୟ ଥରହର ହୋଇଯାଉଛି। ସମୁଦ୍ର କୂଳେ କି ଅଗସ୍ତି ଆସି ହୋଏ, ଦେଖିଣ ସନ୍ନ୍ୟାସୀ ଯେ କଲେ ମହାଭୟେ। ସମୁଦ୍ର କୂଳକୁ କାଳେ ଅଗସ୍ତ୍ୟ ଋଷି ଆସିଗଲେ କି ଭାବିକି ଦଶରଥଙ୍କ ସୈନ୍ୟ ସାମନ୍ତମାନେ ଭୟରେ ଥରହର ହୋଇ ଉଠିଲେ। ପ୍ରଳୟ ଅନଳ ପ୍ରାୟେକ ଦିଶଇ, ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ। ପ୍ରଳୟ ଅନଳ ପ୍ରାୟେକ ଦିଶଇ, ଏମିତି ଦିଶୁଥିଲା ଯେ ଯେମିତି ପ୍ରଳୟର ନିଆଁ ଚାରିଆଡ଼େ ହୁତୁ ହୁତୁ ହୋଇ ଜଳି ଉଠୁଛି। ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ, ଏବଂ ସେ ପ୍ରଳୟର ନିଆଁକୁ ଦେଖିକିରି ସୈନ୍ୟ ସାମନ୍ତମାନେ ଭାବୁଛନ୍ତି କାଳେ ସୂର୍ଯ୍ୟ ଦେବତା ପୃଥିବୀ ପୃଷ୍ଠକୁ ପଳେଇ ଆସିଲେ କି? ସଇନି ପଳାଇ ଯାଇ କହିଲେ ନୃପବର, ବଳ ଓଗାଳିଣ ଅଛଇ ଦେବ ପର୍ଶୁଧର। ସଇନି ପଳାଇ ଯାଇ କହିଲେ ନୃପବର। ସେଠୁ ସୈନ୍ୟମାନେ ସବୁ ବାହୁଡ଼ିକି ରାଜା ଦଶରଥ ପାଖକୁ ପଳାଇଲେ ଏବଂ କହିଲେ, ବଳ ଓଗାଳିଣ ଅଛଇ ଦେବ ପର୍ଶୁଧର। ହେ ନୃପବର ବା ହେ ରାଜା, ପରଶୁରାମ ଋଷି ବାଟ ଓଗାଳିକି ଆଗରେ ଠିଆ ହୋଇଛନ୍ତି। ଶୁଣି ଦଶରଥର ଉଡ଼ଇ ସାହସ, ଶରୀର କମ୍ପଇ ଖର ନିଶୁଆସ। ଶୁଣି ଦଶରଥର ଉଡ଼ଇ ସାହସ, ଏତିକି ଶୁଣିକିରି ଦଶରଥଙ୍କର ସାହସ ଉଡ଼ିଯାଇଛି। ଶରୀର କମ୍ପଇ ଖର ନିଶ୍ୱାସ, ଏବଂ ଦଶରଥ ଡରିକି ତାଙ୍କର ଜୋରରେ ନିଶ୍ୱାସ ବୋହିବାକୁ ଲାଗିଲା ଏବଂ ଡରିକି ଶରୀର କମ୍ପିବାକୁ ମଧ୍ୟ ଲାଗିଲା। ବିହି ସୁମରି କପାଳେ ହାତ ମାରଇ, ବଶିଷ୍ଠ ମୁଖ ଚାହିଁ ଶୋକ ଯେ କରଇ। ବିହି ସୁମରି କପାଳେ ହାତ ମାରଇ। ବିହି ଅର୍ଥାତ୍ ବିଧାତାକୁ ସ୍ମରଣ କରିକି ଦଶରଥ କପାଳରେ ହାତ ମାରୁଛନ୍ତି ଏବଂ ବଶିଷ୍ଠ ମୁଖ ଚାହିଁ ଶୋକ ଯେ କରଇ, ବଶିଷ୍ଠ ଋଷିଙ୍କର ମୁଖ ଚାହିଁକି ଦୁଃଖ ପ୍ରକାଶ କରିଲେ ଏବଂ କହିଲେ, ଭୋ ମୁନି ଶୁଣିଲ କି ବିପରୀତ ବାଣୀ, ଆଗେ ଓଗାଳିଣ ଅଛଇ ପର୍ଶୁମଣି। ଭୋ ମୁନି ଶୁଣିଲ କି ବିପରୀତ ବାଣୀ। ଭୋ ମୁନି ବା ହେ ମୁନି, ଆପଣ ଏଇ ବିପରୀତ ବାଣୀ ଶୁଣିଲେ ତ? ଆଗେ ଓଗାଳିଣ ଅଛଇ ପର୍ଶୁମଣି, ଆଗରେ ପରଶୁରାମ ବାଟ ଓଗାଳିକି ଅଛନ୍ତି। କିମ୍ପା ଅଇଲେ ଯେ କାରଣ ୟେଥେ କିସ, ୟେଥେକୁ ଉପାୟ ମୋତେ କହ ବ୍ରହ୍ମଶିଷ। କିମ୍ପା ଅଇଲେ ଯେ କାରଣ ୟେଥେ କିସ। କିମ୍ପା ଅଇଲେ ଯେ ମାନେ କ'ଣ ପାଇଁ ଏଠାକୁ ଆସିଲେ ଏବଂ କାରଣ ଏଥେ କିସ, ଏହା ପଛରେ କାରଣଟା କ'ଣ? ୟେଥକୁ ଉପାୟ ମୋତେ କହ ବ୍ରହ୍ମଶିଷ। ବ୍ରହ୍ମଶିଷ ମାନେ ବ୍ରହ୍ମାଙ୍କର ଶିଷ୍ୟ। ଏଠି ଦଶରଥ ବଶିଷ୍ଠ ଋଷିଙ୍କୁ ବ୍ରହ୍ମଶିଷ୍ୟ ବୋଲି ସମ୍ବୋଧନ କରି କହୁଛନ୍ତି ଯେ ଆପଣ ଯଦି ଜାଣିଛନ୍ତି ତାହେଲେ ମୋତେ କୁହନ୍ତୁ ଯେ ସେ କ'ଣ ପାଇଁ ଏଠାକୁ ଆସିଛନ୍ତି। ରୋଷ ଭର ହୋଇ ଅଛଇ ପୁଣ ଆସି, ଇଏ ମୋହର ପୁତ୍ରଙ୍କୁ ନ ପୁଣ ଯାଇ ନାଶି। ରୋଷ ଭର ହୋଇ ଅଛଇ ପୁଣ ଆସି, ସେ ପୁଣି ରାଗ ମନରେ ଏଠାକୁ ଆସିଛନ୍ତି। ଇଏ ମୋହର ପୁତ୍ରଙ୍କୁ ନ ପୁଣ ଯାଇ ନାଶି। ଦଶରଥ ବଶିଷ୍ଠ ଋଷିଙ୍କୁ କହୁଛନ୍ତି ଯେ ସେ ତ କ୍ଷତ୍ରିୟମାନଙ୍କୁ ମାରିକି ଶେଷ କରିଦେଇଛନ୍ତି, ସେ ପୁଣି ମୋର ପୁଅମାନଙ୍କୁ ମାରିବା ପାଇଁ ଆସିନାହାନ୍ତି ତ? କି ବୁଦ୍ଧି କରିବି କହସି ବିଚାରି, ଶୁଣିଣ ବୋଲଇ ବଶିଷ୍ଠ ତପଚାରୀ। କି ବୁଦ୍ଧି କରିବି କହସି ବିଚାରି। ଦଶରଥ କହୁଛନ୍ତି ବଶିଷ୍ଠ ଋଷିକୁ ଯେ ମୁଁ ଏବେ କ'ଣ କରିବି, ମୋତେ ଟିକେ ବାଟ ବତାନ୍ତୁ ବା ବୁଦ୍ଧି ବତାନ୍ତୁ। ଶୁଣିଣ ବୋଲଇ ବଶିଷ୍ଠ ତପଚାରୀ। ଦଶରଥଙ୍କର ଏହିପରି ବାକ୍ୟ ଶୁଣି ବଶିଷ୍ଠ ଋଷି କହୁଛନ୍ତି, ପ୍ରଶୁ ଅଇଲାକ ବୀରତୁର ଶୁଣି, ଚାଲ ପ୍ରବୋଧ କରିବା ନୃପମଣି। ପ୍ରଶୁ ଅଇଲାକ ବୀରତୁର ଶୁଣି, ବଶିଷ୍ଠ ଋଷି କହୁଛନ୍ତି ଯେ ପରଶୁରାମ ବୀରତୁର ବା ବୀରବାଦ୍ୟ ଶୁଣିକି ଏଠାକୁ ଆସିଛନ୍ତି। ଚାଲ ପ୍ରବୋଧ କରିବା ନୃପମଣି, ଚାଲ ଆମେ ଯାଇକି ପ୍ରବୋଧ କରିବା ବା ପ୍ରବର୍ତ୍ତାଇବା ବା ତାଙ୍କ ରାଗକୁ ଶାନ୍ତ କରିବା। ଯେବଣ ଉପସର୍ଗ ଦେଖିଲୁ ତୁ ଆଜ, ପ୍ରତ୍ୟକ୍ଷେ ଆସି ତୋତେ ଫଳିଲା ମହାରାଜ।
ଯେବଣ ଉପସର୍ଗ ଦେଖିଲୁ ତୁ ଆଜ। ବଶିଷ୍ଠ ଋଷି କହୁଛନ୍ତି ଦଶରଥଙ୍କୁ, ଯେବଣ ଅର୍ଥାତ୍ ତୁ ଯେମିତିକା ଅଶୁଭ ଲକ୍ଷଣ ଗୁଡ଼ାକ ବା ସଂକେତ ଗୁଡ଼ାକ ଆଜି ତୁ ଦେଖିଲୁ, ପ୍ରତ୍ୟକ୍ଷ ଆସି ତତେ ଫଳିଲା ମହାରାଜ। ହେ ମହାରାଜ, ପ୍ରତ୍ୟକ୍ଷରେ ଆସିକି ସେତିକି ତୁମ ଆଗରେ ଫଳିଗଲା। ମୁହିଁ ଯେ ବୋଇଲି ପର୍ଶୁ ଏଥେ ଥାଇ, ତାହାକୁ ଏଥେ ଭେଟ ନୋହିଲେ ଭଲ ହୋଇ। ମୁହିଁ ଯେ ବୋଇଲି ପର୍ଶୁ ଏଥେ ଥାଇ, ମୁଁ ତ କହୁଥିଲି ପରଶୁରାମ ଏଠି ଅଛନ୍ତି, ତାହାକୁ ଏଥେ ଭେଟ ନୋହିଲେ ଭଲ ହୋଇ, ତାଙ୍କ ସହ ଭେଟ ନ ହୋଇଥିଲେ ଭଲ ହୋଇଥାନ୍ତା। ଦଇବର କଥା କେ କରିବ ଆନ, ଚାଲ ପ୍ରବୋଧିବା ରେଣୁକା ନନ୍ଦନ। ଦଇବର କଥା କେ କରିବ ଆନ। ଦୈବ ଅର୍ଥାତ୍ ବିଧାତା, ଯାହା ଭାଗ୍ୟରେ ଯାହା ଲେଖାଥିବ ତାହା ହିଁ ଘଟିବ। ତେଣୁ ଦୈବର କଥା କେ କରିବ ଆନ, ଦୈବର କଥା କେହି ମଧ୍ୟ ଅନ୍ୟଥା କରିପାରିବ ନାହିଁ। ଚାଲ ପ୍ରବୋଧିବା ରେଣୁକା ନନ୍ଦନ। ଏବେ ଗୋଟିଏ ହିଁ ରାସ୍ତା ଅଛି, ଚାଲ ଏବେ ରେଣୁକା ନନ୍ଦନ ଅର୍ଥାତ୍ ପରଶୁରାମଙ୍କୁ କେମିତି ଶାନ୍ତ କରାଯିବ ସେ ଚେଷ୍ଟାରେ ଲାଗିଯିବା, ତାଙ୍କୁ ସନ୍ତୁଷ୍ଟ କରିବାରେ ଲାଗିଯିବା। କଥା ହୁଅନ୍ତେଣ ମିଳିଲେ ପର୍ଶୁଧାରୀ, କାଳଦଣ୍ଡ ପ୍ରାୟକେ ଅଛଇ କୋଠାରୀ। କଥା ହୁଅନ୍ତେଣ ମିଳିଲେ ପର୍ଶୁଧାରୀ, ଏତିକି କଥା ହୋଇଛନ୍ତି ତାଙ୍କ ସମ୍ମୁଖରେ ପରଶୁରାମଙ୍କ ଆବିର୍ଭାବ ହୋଇଯାଇଛି। କାଳଦଣ୍ଡ ପ୍ରାୟକେ ଅଛଇ କୋଠାରୀ, ସେ ଯେଉଁ କୋଠାର ବା ଅର୍ଥାତ୍ ଟାଙ୍ଗିଆଟା ଧରିଥିଲେ ତାହା କାଳଦଣ୍ଡ ପ୍ରାୟ ଅର୍ଥାତ୍ ମୃତ୍ୟୁଦଣ୍ଡ ପ୍ରାୟ ଲାଗୁଛି। କୋପ କରିଣ କାମୁଡ଼ଇ ଅଧର, ରାଗେଣ ଦେହ କମ୍ପଇ ଥରହର। କୋପ କରିଣ କାମୁଡ଼ଇ ଅଧର, ସେ ଏତେ ମାତ୍ରାରେ ରାଗିଛନ୍ତି ଯେ ତାଙ୍କ ଓଠ ଦୁହକୁ କାମୁଡ଼ି ଧରିଛନ୍ତି। ରାଗେଣ ଦେହ କମ୍ପଇ ଥରହର, ଏବଂ ଏତେ ମାତ୍ରାରେ ରାଗିଛନ୍ତି ଯେ ସେ ରାଗରେ ତାଙ୍କ ଦେହ ଖାଲି କମ୍ପନରେ ଥରହର ହେଉଅଛି। ଦେଖି ଦଶରଥ ଯାନରୁ ଉତୁରି, ଭୃଗୁପତି ଚରଣେ ନମସ୍କାର କରି। ଦେଖି ଦଶରଥ ଯାନରୁ ଉତୁରି, ପରଶୁରାମଙ୍କୁ ଦେଖି ବା ପରଶୁରାମଙ୍କର ଏହିପରି ରାଗକୁ ଦେଖି ଦଶରଥ ନିଜ ରଥରୁ ତଳକୁ ଓହ୍ଲାଇ ପଡ଼ିଲେ। ଭୃଗୁପତି ଚରଣେ ନମସ୍କାର କରି, ଭୃଗୁପତି ଅର୍ଥାତ୍ ପରଶୁରାମଙ୍କ ଚରଣ ତଳେ ପଡ଼ି ନମସ୍କାର ଜଣାଇଲେ ବା ମୁଣ୍ଡିଆ ମାରିଲେ। ପୁଣ ଉଠଇ ପୁଣ ପାଦେ ପଡ଼ଇ, କାର୍ପୁଣ ହୋଇଣ ବେନି କର ଯୋଡ଼ଇ। ପୁଣ ଉଠଇ ପୁଣ ପାଦେ ପଡ଼ଇ। ଯେହେତୁ କି ଦଶରଥ ଡରି ଯାଇଥିଲେ ଏବଂ ପରଶୁରାମଙ୍କ ରାଗକୁ କମେଇବାକୁ ଚାହୁଁଥିଲେ ବା ତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ, ତେଣୁ ସେ କ'ଣ କରୁଥିଲେ ନା ବାରମ୍ବାର ତାଙ୍କ ପାଦ ତଳେ ପଡ଼ୁଥିଲେ ଏବଂ ଉଠୁଥିଲେ। କାର୍ପୁନ ହୋଇଣ ବେନି କର ଯୋଡ଼ଇ, କାର୍ପୁନ ଅର୍ଥାତ୍ କାକୁସ୍ଥ ହୋଇକି, ବେନି କର ଅର୍ଥାତ୍ ଦୁଇ ହସ୍ତକୁ ଯୋଡ଼ିକି କହିଲେ ଯେ, ଭୋ ମୁନି ଦିଶିଲା ଇଏ ମୋହର ପୁଣ୍ୟ, ଯହୁଁ ଦେଖିଲି ମୁଁ ଯମଦଗ୍ନିର ନନ୍ଦନ। ଭୋ ମୁନି ଦିଶିଲା ଇଏ ମୋହର ପୁଣ୍ୟ, ଭୋ ମୁନି ବା ହେ ମୁନି, ମୁଁ କେତେ ପୁଣ୍ୟ କରିଥିଲି ଯେ ଯହୁଁ ଦେଖିଲି ମୁଁ ଯମଦଗ୍ନିର ନନ୍ଦନ, ଆଜି ମୁଁ ଯମଦଗ୍ନିଙ୍କର ନନ୍ଦନ ବା ପୁତ୍ରଙ୍କୁ ଦେଖିବାର ସୌଭାଗ୍ୟ ପାଇଲି। ଭୃଗୁକୁଳ ମଣ୍ଡନ ତପୀଙ୍କର ଶ୍ରେଷ୍ଠ, କ୍ଷତ୍ରିଙ୍କର ଯମ ତପେଣ ଗରିଷ୍ଠ। ଦଶରଥ ପରଶୁରାମଙ୍କ ରାଗକୁ କମେଇବାକୁ ଯାଇ କହୁଛନ୍ତି ଯେ ଭୃଗୁକୁଳ ମଣ୍ଡନ, ଭୃଗୁକୁଳକୁ ଯେ ଉଦ୍ଧାର କରିଥିଲେ ସେ ହେଉଛନ୍ତି ଆପଣ। ତପୀଙ୍କର ଶ୍ରେଷ୍ଠ, ତପୀମାନଙ୍କ ଭିତରେ ଶ୍ରେଷ୍ଠ ମଧ୍ୟ ହେଉଛନ୍ତି ଆପଣ। କ୍ଷତ୍ରିଙ୍କର ଯମ ଏବଂ କ୍ଷତ୍ରିୟମାନଙ୍କର ଯମ ବା କ୍ଷତ୍ରିୟମାନଙ୍କୁ ଯିଏ ମୃତ୍ୟୁ ଦିଅନ୍ତି ସେ ହେଉଛନ୍ତି ଆପଣ। ତପେଣ ଗରିଷ୍ଠ, ତପୀମାନଙ୍କ ଭିତରୁ ମଧ୍ୟ ଆପଣ ହିଁ ହେଉଛନ୍ତି ଶ୍ରେଷ୍ଠ। ପ୍ରାକର୍ମେଣ ସାଚା ଗରିଷ୍ଠେ ଈଶ୍ୱର, ବଳେଣ ଅକଳିତ କୋପେଣ କୃପାର। ପ୍ରାକର୍ମେଣ ସାଚା ମାନେ ସତ୍ୟ ନ୍ୟାୟ କାର୍ଯ୍ୟ କରିବାରେ ଆପଣ ହେଉଛନ୍ତି ତତ୍ପର। ଗରିଷ୍ଠେ ଈଶ୍ୱର, ଈଶ୍ୱରଙ୍କ ଠାରେ ଯେତିକି ଶକ୍ତି ଅଛି ଆପଣଙ୍କ ପାଖେ ମଧ୍ୟ ସେତିକି ହିଁ ଶକ୍ତି ଅଛି। ବଳେଣ ଅକଳିତ, ଆପଣଙ୍କର ଏତେ ମାତ୍ରାରେ ବଳ ଅଛି ତାକୁ କେହି ମଧ୍ୟ କଳନା କରିପାରିବ ନାହିଁ। କୋପେଣ କୃପାର, ଆପଣ ଏତେ ମାତ୍ରାରେ କୋପ କରନ୍ତି ଯାହା ବହୁତ ପ୍ରଚଣ୍ଡ ହୋଇଥାଏ। ଦୟା ଏଣ ଧର୍ମ ସହନ୍ତେଣ ମେଦିନୀ, ଜୟ ଜୟ ପର୍ଶୁଧର ମହିମା ତୋର ଧନୀ। ଦୟା ଏଣ ଧର୍ମ ସହନ୍ତେଣ ମେଦିନୀ, ମେଦିନୀ ଅର୍ଥାତ୍ ପୃଥିବୀ, ପୃଥିବୀ ଯେପରି ସର୍ବଂସହା ସବୁକିଛି ସହିଯାଏ, ସେହିପରି ଆପଣ ମଧ୍ୟ ପୃଥିବୀ ସଦୃଶ ସବୁକିଛି ସହିଯାଆନ୍ତି, କାରଣ ଆପଣଙ୍କ ଭିତରେ ଦୟା ଧର୍ମ ଭରିକି ରହିଛି। ଜୟ ଜୟ ପର୍ଶୁଧର ମହିମା ତୋର ଧନୀ। ଦଶରଥ ପରଶୁରାମଙ୍କୁ ବନ୍ଦନା କରି କହୁଛନ୍ତି, ଜୟ ଜୟ ପର୍ଶୁଧର, ହେ ପର୍ଶୁଧର, ହେ ପରଶୁରାମ, ମହିମା ତୋର ଧନୀ, ସବୁ ମହିମା ଭିତରେ ଆପଣ ହେଉଛନ୍ତି ଧନୀ ଅର୍ଥାତ୍ ଶ୍ରେଷ୍ଠ। ଯେତେକ ଯେ ପାପ ଥିଲା ଏ ମୋହର ଅଙ୍ଗେ, ତତେ ଦେଖିଣ ଯେ କଲି ଗଙ୍ଗେ। ଯେତେକ ଯେ ପାପ ଥିଲା ଏ ମୋହର ଅଙ୍ଗେ, ଦଶରଥ ଆହୁରି କହୁଛନ୍ତି ଯେ ମୋ ଦେହରେ ଯେତେ ମାତ୍ରକ ପାପ ଥିଲା, ତତେ ଦେଖିଣ ଯେ କଲି ଗଙ୍ଗେ, ଆପଣଙ୍କୁ ଦେଖିକି ସବୁ ପାପ ମୋର ଧୋଇ ହୋଇଗଲା, ଯେପରି ଗଙ୍ଗା ନଦୀରେ ସ୍ନାନ କରିଲେ ସବୁ ପାପ ଧୋଇ ହୋଇଯାଏ। ବ୍ରହ୍ମେଣ ବ୍ରହ୍ମ ତୁ ଯୋଗେଣ ଯୋଗେଶ୍ୱର, କ୍ଷତ୍ରିବୃତ ପଣେ ଅଟୁ ତୁ ଚକ୍ରଧର। ବ୍ରହ୍ମେଣ ବ୍ରହ୍ମ ତୁ, ବ୍ରହ୍ମ ଜ୍ଞାନରେ ତୁ ହେଉଛୁ ସ୍ୱୟଂ ବ୍ରହ୍ମା, ଅର୍ଥାତ୍ ସର୍ବଶ୍ରେଷ୍ଠ। ଯୋଗେଣ ଯୋଗେଶ୍ୱର, ଯୋଗ ସାଧନାରେ ମଧ୍ୟ ଯୋଗେଶ୍ୱର ଅର୍ଥାତ୍ ମହାଦେବଙ୍କ ପରି। କ୍ଷତ୍ରିବୃତ ପଣେ ଅଟୁ ତୁ ଚକ୍ରଧର। ଚକ୍ରଧର ଅର୍ଥାତ୍ ବିଷ୍ଣୁ ଯେପରି କ୍ଷତ୍ରିଙ୍କର ଶ୍ରେଷ୍ଠ ଅଟନ୍ତି, ଆପଣ ମଧ୍ୟ ସେହିପରି ଚକ୍ରଧର ସଦୃଶ୍ୟ। ମୋହର ଉତ୍ସବ ଯେ ପୁତ୍ରଙ୍କର ବିଭା, ଦୟାକରି ଦେଖି ଅଇଲୁ ତୁ ଅବା। ଦଶରଥ କହୁଛନ୍ତି ପରଶୁରାମଙ୍କୁ, ମୋର ଯେଉଁ ପୁତ୍ରଙ୍କର ବିବାହ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି, ଦୟାକରି ଦେଖି ଅଇଲୁ ତୁ ଅବା, ମୋ ଉପରେ ଦୟା କରିକି ଆପଣ ତାହା ଦେଖିବାକୁ ଆସିଛନ୍ତି କି? ଶୁଣି ରୋଷଭରେ ହସଇ ପର୍ଶୁପାଣି, ୟେଥେ କୁଟି ଅଇଲି ବୀରତୁର ଶୁଣି। ଶୁଣି ରୋଷଭରେ ହସଇ ପର୍ଶୁପାଣି, ପରଶୁରାମ ରାଗଭରା ହସ ଦେଇକି କହୁଛନ୍ତି ଯେ ୟେଥେ କୁଟି ଅଇଲି ବୀରତୁର ଶୁଣି, ମୁଁ ଏଠିକି ତୋ ପୁଅଙ୍କ ବିବାହ ଦେଖିବାକୁ ଆସିନି, ମୁଁ ଏଠିକି ବୀରବାଦ୍ୟ ଶୁଣିକି ଆସିଅଛି। ୟେ ମହିମଣ୍ଡଳେ ତୁ ଅଟୁ ମହାରାଜା, ମୋହର ଆଗେ ଆସି ବଜାଇଲୁ ବାଜା। ୟେ ମହିମଣ୍ଡଳେ ତୁ ଅଟୁ ରାଜା, ଏହି ମହିମଣ୍ଡଳରେ ତୁ ହେଉଛୁ ମହାରାଜା, ସେ କଥା ସତ। ମୋହର ଆଗେ ଆସି ବଜାଇଲୁ ବାଜା, ହେଲେ ବି ତୋର ଏତେ ସାହସ ଯେ ତୁ ମୋ ଆଗକୁ ଆସିକିରି ତୁ ବାଜା ବଜାଉଛୁ ବା ବୀରବାଦ୍ୟ ବଜେଇକି ଆସୁଛୁ। ତୋ ତହୁଁ କ୍ଷତ୍ରିକେ ଅଛି ଆହ୍ୱାନ, ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ। ପରଶୁରାମ କହୁଛନ୍ତି ଯେ ତୋ ତହୁଁ କ୍ଷତ୍ରିକେ ଅଛି ଆହ୍ୱାନ, ମୁଁ ଜାଣିଛି ଯେ ତୋଠୁ ବଡ଼ କ୍ଷତ୍ରିୟ ଆଉ କେହି ନାହିଁ। ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ, ମୁଁ ଜାଣିଛି ତୁ ହେଉଛୁ ଅଯୋଧ୍ୟାର ରାଜା ଏବଂ ସର୍ବଶ୍ରେଷ୍ଠ ରାଜା, କ୍ଷତ୍ରିୟମାନଙ୍କ ଭିତରେ ତୁ ହେଉଛୁ ଶ୍ରେଷ୍ଠ। ଯେତେକ ରାଜା ଥିଲେ ମୃତ୍ୟୁ ପରେ, ସବୁହୁଁ ଉତ୍ତମ ତୁ ଅଟୁ ନୃପବରେ। ଯେତେକ ରାଜା ଥିଲେ ମୃତ୍ୟୁ ପରେ, ଯେତେ ବି ରାଜା ଥିଲେ ବା ଯେତେ ବି କ୍ଷତ୍ରିୟ ଥିଲେ, ମୋ ହାତରେ ସବୁ ମରିଛନ୍ତି। ସେମାନଙ୍କର ମୃତ୍ୟୁ ପରେ ସବୁହୁଁ ଉତ୍ତମ ତୁ ଅଟୁ ନୃପବରେ, ଏବେ ରାଜାମାନଙ୍କ ଭିତରେ ତୁ ହିଁ ସବୁଠୁ ଶ୍ରେଷ୍ଠ ଅଛୁ। ବୀରତୁର ବଜାଇ ସାଧୁଅଛ ମହୀ, ରବି ତଳେ ସମ ନୋହିବେ ତତେ କେହି। ବୀରତୁର ବଜାଇ ସାଧୁଅଛ ମହୀ, ତୁ ଏହିସବୁ ଭାବିକିରି ବୀରବାଦ୍ୟ ବଜେଇକି ମନେ ମନେ ଗର୍ବ କାଢ଼ୁଅଛୁ କି? ରବି ତଳେ ସମ ନୋହିବେ ତତେ କେହି, ତୁ ଭାବୁଛୁ ଯେ ପୃଥିବୀରେ ତୋ ପରି ଆଉ କେହି ମଧ୍ୟ ନାହିଁ। ଆଜ ପରୀକ୍ଷ କରିବା ନା ତୋହର ଇଏ ବଳ, ପର୍ଶୁ ଘାଏ ମୁଣ୍ଡ ହୋଇବ ବେନିଫାଳ। ଆଜ ପରୀକ୍ଷ କରିବା ନ ତୋହର ଇଏ ବଳ, ଯଦି ତୁ ନିଜକୁ ସର୍ବଶ୍ରେଷ୍ଠ ବା ବୀର ବୋଲି ଭାବୁଛୁ ବା ବଳିଆନ ବୋଲି ଭାବୁଛୁ, ତାହେଲେ ଚାଲେ ଆଜି ପରୀକ୍ଷା କରିନେବା, ଯୁଦ୍ଧ କରିବା। ପର୍ଶୁ ଘାଏ ମୁଣ୍ଡ ହୋଇବ ବେନିଫାଳ, ମୋ ପର୍ଶୁର ଗୋଟିଏ ଚୋଟରେ ତୋର ମୁଣ୍ଡ ଦୁଇ ଫାଳ ମୁଁ କରିଦେବି। ତେବେ ସେ ବୋଲିବା ତୁହ ବଡ଼ାଇ ନୃପତି, ୟାହୁଁ ସାମାନ୍ୟ ନାହିଁ କେହି କ୍ଷତ୍ରୀ। ଯଦି ଏହା ନ ହୁଏ, ମୁଁ ଯଦି ତୋର ମୁଣ୍ଡକୁ ଦୁଇ ଫାଳ କରି ନ ପାରିବି, ତେବେ ସମସ୍ତେ ଜାଣିବେ ତୁ ହିଁ ସର୍ବଶ୍ରେଷ୍ଠ, ତୁ ହିଁ ବଡ଼ ରାଜା, ତୋ ସମ କ୍ଷତ୍ରିୟ ଆଉ ଏ ମହିମଣ୍ଡଳରେ କେହି ମଧ୍ୟ ନାହାନ୍ତି। ବଳରାମ ଦାସଙ୍କ ଦ୍ୱାରା ରଚିତ ଏହି ପରଶୁରାମ ଭେଟ କବିତାଟି ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଏହା ସମ୍ପୂର୍ଣ୍ଣ ଶେଷ କରିଦେବା। ଧନ୍ୟବାଦ।